ଆସନ୍ତାକାଲିଠାରୁ ଆରମ୍ଭ ହେବ କାର୍ତ୍ତିକ ବ୍ରତ। ଓଡ଼ିଶାର କୋଣ ଅନୁକୋଣରୁ ହବିଷ୍ୟାଳିମାନେ କାର୍ତ୍ତିକ ବ୍ରତ ପାଳନ ପାଇଁ ପୁରୀ ଆସିଛନ୍ତି। ହବିଷ୍ୟାଳିମାନେ କିଭଳି ଶୃଙ୍ଖଳିତ ଦର୍ଶନ କରିବେ ସେ ନେଇ ବ୍ୟବସ୍ଥା କରାଯାଇଛି। ସୁରକ୍ଷା ଏବଂ ଅନ୍ୟାନ୍ୟ ଆନୁଷଙ୍ଗିକ ବ୍ୟବସ୍ଥା ମଧ୍ୟ କରିଛି ପୋଲିସ। ହବିଷ୍ୟାଳିଙ୍କ ଶ୍ରୀମନ୍ଦିର ଦର୍ଶନ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ଆମ ସହଯୋଗୀ ଚନ୍ଦ୍ରଶେଖର ପାତ୍ର।
ଆସନ୍ତାକାଲିଠାରୁ ହବିଷ୍ୟାଳି ମା ମାନେ ଆରମ୍ଭ କରିବେ କାର୍ତ୍ତିକ ବ୍ରତ। ଏଥିପାଇଁ ପୁରୀରେ ଆସି ପହଞ୍ଚି ସାରିଛନ୍ତି ହବିଷ୍ୟାଳି ମା ମାନେ ଏବଂ ଆପଣ ଦେଖୁଛନ୍ତି ସବୁ ହବିଷ୍ୟାଳି ମା ମାନେ ଏବେ ବୃନ୍ଦାବତୀ ନିବାସରେ ପହଞ୍ଚନ୍ତି। ପାଖାପାଖି ଆମେ କହିପାରିବା ଯେ 2500 ହବିଷ୍ୟାଳି ମା ମାନଙ୍କ ପାଇଁ ସରକାରଙ୍କ ପକ୍ଷରୁ ବ୍ୟବସ୍ଥା ଗ୍ରହଣ କରାଯାଇଛି। ବୃନ୍ଦାବତୀ ନିବାସ, ତା ସହିତ ବଗଲା ଧର୍ମଶାଳା ଏବଂ ରେଲୱେ କଲ୍ୟାଣ ମଣ୍ଡପ, ରେଲୱେ ମାର୍କେଟ କମ୍ପ୍ଲେକ୍ସ, ତା ସହିତ ଆମେ କହିପାରିବା ମୁସ୍ତାଇ କଲ୍ୟାଣ ମଣ୍ଡପ, ଏସବୁ ଜାଗାରେ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆମେ ଟିକେ ଆଲୋଚନା କରିବା। ମା, ଯେତେବେଳେ ପୁରୀରେ ପହଞ୍ଚୁଛନ୍ତି କେତେ ଖୁସି ଲାଗୁଛି ଯେ ଆସନ୍ତାକାଲିଠାରୁ ଆପଣ ବ୍ରତ ଆରମ୍ଭ କରିବେ?
ହଁ, ବହୁତ ଖୁସି ଲାଗୁଛି।
କେତେ ଖୁସି ଲାଗୁଛି? ମା, କେମିତି ଲାଗୁଛି?
ଭଲ ଖୁସି ଲାଗୁଛି।
କାହିଁ ଖୁସି ଲାଗୁଛି?
ଜଗନ୍ନାଥଙ୍କ ଯୋଗୁଁ।
ଖୁସି ହେଇଯାଏ।
ଖୁସି, ବହୁତ ଖୁସି।
କଣ କଣ ସବୁ ପୂଜା କରିବେ କାଲିଠାରୁ, କେମିତି ସଂକଳ୍ପ ନେବେ, କେମିତି ପୂଜା କରିବେ?
ଭାଇନା ଆସିବେ, ସଂକଳ୍ପ କରିବୁ, ଚଉରା ସୀତାପତା ପକେଇକିରି ଠାକୁରଙ୍କୁ ଠାକୁରାଣୀକି ଶାଲୁକନା ପିନ୍ଧେଇବୁ, ନଡ଼ିଆ ଗୁଆ ସବୁ ଥୋଇବୁ, ଥୋଇକି ଭୋଗରାଗ ଥୋଇକି ନମସ୍କାର ହେଇକି ମୁଣ୍ଡିଆ ହେଇକି ତାଙ୍କୁ ପ୍ରଦାନ କରିବୁ।
ଅଭଡ଼ା, ଡାଲମା, ଚାହା ଆଉ ଖଟା ସବୁ କରାଯାଇଥାଏ। ଲେମ୍ବୁ
ପରୀକ୍ଷା ବି କରାଯାଏ ଆପଣ?
ସବୁ ଔଷଧ ପତ୍ର ସବୁ, ଚାହା ଫାହା ସବୁ ସୁବିଧା।
କେତେ ଖୁସି ଲାଗେ ଯେ ଶ୍ରୀକ୍ଷେତ୍ରରେ ହବିଷ୍ୟ ବ୍ରତ କରିବା?
ଖୁସି ଲାଗୁଛି, ବହୁତ ଖୁସି।
ମା, ଏଠିକି ଆସିଲେ ସବୁ କଥା ଭୁଲି ଯାଆନ୍ତି?
ସବୁ ଭୁଲି ଯାଉଛୁ। ତମେ କେନେ ଆମେ ଜଗନ୍ନାଥକୁ ଚାହିଁ କହୁଛୁ, କେନେ ସବୁ ଭୁଲି ଯାଉଛୁ। ଘରର ଲୋଭ ପତି କିଛି ନାହିଁ। ଆମକୁ ଘରଠୁ ସୁଖ, ଆମକୁ ଗୌର, ଆମକୁ ପୁଅଠୁ ବଳକା କରୁଛନ୍ତି। ଏମିତି ଆଗ୍ରହ ଅଦର ଖିଆ ପିଆ ଆମର ଯତ୍ନ ଆମଠୁ ବହୁତ।
ନିଶ୍ଚିତ ଭାବେ ମ୍ୟାଡାମ, ଏତେ ବ୍ୟବସ୍ଥା ଭିତରେ ଯଦି ପ୍ରଶାସନିକ ବ୍ୟବସ୍ଥା କହିବା ତାହେଲେ କେମିତି ସବୁ ବ୍ୟବସ୍ଥା କରାଯାଇଛି? ସ୍ୱେଚ୍ଛାସେବୀ ମାନଙ୍କୁ କଣ ସବୁ ପରାମର୍ଶ ଦିଆଯାଇଛି ଯେ କେମିତି ମା ମାନଙ୍କର ସବୁ ଠିକ ଭାବେ ରକ୍ଷଣାବେକ୍ଷଣ କରିବେ ସେମାନେ?
ଦେଖନ୍ତୁ, ଫାଷ୍ଟ ଅଫ୍ ଆମର ଜିଲ୍ଲା ପ୍ରଶାସନ ତରଫରୁ ଆମର କେମିତି ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଭଲ ରହିବ ତା ପ୍ରତି ପଦକ୍ଷେପ ନେଇଛି ଏବଂ ପରିବେଶ କେମିତି ପରିଷ୍କାର ପରିଚ୍ଛନ୍ନ ରହିବ ଏବଂ ତାଙ୍କର ଖାଦ୍ୟପେୟ ଠିକ୍ ଟାଇମ୍ରେ ରହିବ ଏବଂ ଆମେ କେମିତି ନେବୁ ତାକୁ ମନ୍ଦିରରେ ସୁରକ୍ଷା, ଜିଲ୍ଲାପାଳ ମହୋଦୟ ପୁରା ଷ୍ଟ୍ରିକ୍ଟଲି ଆମକୁ ପାଞ୍ଚ ପାଞ୍ଚ ଜଣଙ୍କ ପାଇଁ ଜଣେ ଜଣେ ଆମର ରହିଛନ୍ତି ତାଙ୍କର ତଦାରଖ କରିବା ପାଇଁ। ଆମେ ତାର ଦାୟିତ୍ୱରେ ଅଛି। ମୁଁ ତ DSW Puri ଏବଂ କୌଣସି ବି ଯେମିତି ଅସୁବିଧା ନ ହେବ ତା ପାଇଁ ଆମର ସୁପରଭାଇଜର CDPO ମାନେ ମଧ୍ୟ ସମସ୍ତେ ଉତ୍ପର ସମସ୍ତେ ଜଗିଛନ୍ତି। ଆମେ ଯଥେଷ୍ଟ ଯାହା ପାରିବୁ କରିବୁ, କୌଣସି ଅସୁବିଧାରକୁ ସୁଯୋଗ ଦେବୁ ନାହିଁ।
କଣ କହିବେ ଅପା, କେମିତି ସବୁ ଆପଣମାନେ ଖୁସି ଅଛନ୍ତି? କାରଣ ହବିଷ୍ୟାଳି ମା ମାନେ ଆସି ପହଞ୍ଚିଗଲେ, ସେମାନଙ୍କର କେମିତି ସେବା କରିବେ, କେମିତି ସେବା ଯୋଗେଇବେ ସେମାନଙ୍କୁ?
ଜୟ ଜଗନ୍ନାଥ। ସେବା ତ ସୁନିଶ୍ଚିତ ହବ, ଯେହେତୁ ଦୀର୍ଘ ବର୍ଷ ହେଲାଣି ଚାଲିଛି। କିନ୍ତୁ ଆର ଥରକଠୁ କାର୍ତ୍ତିକ ପୂର୍ଣ୍ଣିମା ଏଠୁ କାର୍ତ୍ତିକ ହବିଷ୍ୟାଳିଙ୍କଠୁ ଭାରତ ସରକାରଙ୍କର ଦାୟିତ୍ୱ ଅଛି, ଓଡ଼ିଶା ସରକାରଙ୍କର ଦାୟିତ୍ୱ ଅଛି। ସୁରୁଖୁରୁ ଭାବେ ଯେମିତି ଭାବେ ଆରଥରକ ଚାଲିଥିଲା ତାଠୁ ଆହୁରି ତତ୍ପର ହେଇଯାଇଛନ୍ତି ଅଫିସର ମାନେ, ସରକାର ବି ତତ୍ପର ହେଇଯାଇଛନ୍ତି। କୌଣସି ଅସୁବିଧା, କୌଣସି ବିପଦ କିଛି ଆସିବନି। ଯେମିତି ମା ମାନେ ସାରା ଓଡ଼ିଶାରୁ ଆସୁଛନ୍ତି ସେମିତି ମାସକ ଯାକ ତାଙ୍କ ପାଇଁ ବ୍ୟବସ୍ଥା କରାଯିବ। ଭଲରେ ଆସୁଛନ୍ତି, ଭଲରେ ଯିବେ।
କେତେ ଖୁସି ଲାଗେ ଆପଣମାନଙ୍କୁ ମା ମାନଙ୍କର ସେବା କରିକି?
ବହୁତ ଖୁସି, କାରଣ ଆମକୁ ସୁଯୋଗ ମିଳେ ଯେ ବର୍ଷରେ ଥରଟେ ଗୋଟେ ମାସ ଆମେ ଜଗନ୍ନାଥଙ୍କ ଧାମରେ ଜନ୍ମ, କିନ୍ତୁ ମା ମାନଙ୍କର ସେବା କରିବା ପାଇଁ ମତେ ତ ବହୁତ ଖୁସି ଲାଗୁଛି। ସେଥିପାଇଁ ମୁଁ ବି ଆସିଛି ହାରି, ଆଉ ଭଉଣୀମାନେ ବି ଆସିଛନ୍ତି। ନିଶ୍ଚିତ ଭାବେ ଆମେ ଭଲରେ ସେବା କରିକି ଏଠୁ ଯିବୁ, ଧର୍ମ ନେଇକି ଯିବୁ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ଯେ ସମସ୍ତେ ବେଶ ଉତ୍ସାହିତ ହୋଇପଡ଼ିଛନ୍ତି, କାରଣ ଏଥିପାଇଁକା ଯେ ହବିଷ୍ୟାଳି ମା ମାନେ ଯେହେତୁ ଆସନ୍ତା କାଲିଠାରୁ ରାଇ ଦାମୋଦର ପୂଜା କରିବେ, ପ୍ରଥମେ ସଂକଳ୍ପ ନେବେ, ତାପରେ ପୂଜା ଆରମ୍ଭ କରିବେ ଏବଂ ସମସ୍ତ ହବିଷ୍ୟାଳି ଶିବିର, ତା ସହିତ ପୁରୀ ସହରରେ ଥିବା ବିଭିନ୍ନ ଲଜିଂ, ଧର୍ମଶାଳା ଏବଂ ମଠବାଡ଼ି, ଏଠାରେ ମଧ୍ୟ ହବିଷ୍ୟାଳି ମା ମାନେ ରହି ହବିଷ୍ୟ ବ୍ରତ ପାଳନ କରିବେ। ତେଣୁ ଦୀର୍ଘ ଏକ ମାସ ଧରି ହବିଷ୍ୟାଳି ବ୍ରତ ପାଳନ କରାଯିବ ଏବଂ ଶ୍ରୀମନ୍ଦିର ଦର୍ଶନ ଠାରୁ ଆରମ୍ଭ କରି ସମସ୍ତ ପ୍ରକାର ବ୍ୟବସ୍ଥା ପ୍ରଶାସନ ପକ୍ଷରୁ ଗ୍ରହଣ କରାଯାଇଛି। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ଦାସଙ୍କ ସହ ଚନ୍ଦ୍ରଶେଖର ପାତ୍ର, ନ୍ୟୁଜ୍ 7।